ଦେଖନ୍ତୁ, ଘୋଷଣା ତ ଏବେ ହେଇଛି, ଘୋଷଣା ତ ନିର୍ବାଚନ ପୂର୍ବରୁ ବି ହେଇଥିଲା। ଯଦି ଘୋଷଣା କରିବାଟା ଶ୍ରେୟ ହୁଏ, ତାହେଲେ ୟା ପୂର୍ବରୁ ଯିଏ ଘୋଷଣା କରିଥିଲା ତାକୁ ଶ୍ରେୟ କାହିଁକି ମିଳିବ? ଆପଣ ତ ଆଜି ଘୋଷଣା କରି ଶ୍ରେୟ ନେବାକୁ ଚାହୁଁଛନ୍ତି, ତାହେଲେ ୟା ପୂର୍ବରୁ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଗୁଡାକର ନାଁ ଘୋଷଣା ହେଇଥିଲା, ତାର ଶ୍ରେୟ ପୁରୁଣା ସରକାର ଦାବି କରିବନି? କାହିଁ କରିବନି? ଏବଂ ଆପଣ ମୂଳ କଥା ହେଲା ଯୋଉ କହୁଛନ୍ତି ସରକାର ଭେଟିଦେଲେ, କଣ ଭେଟିଦେଲେ? ଏଇ ଯୋଉ ଅର୍ବାନାଇଜେସନ ଏବଂ ଲୋକେ ଯୋଉ ବହୁତ ଖୁସି ହଉଛନ୍ତି ଯେ ଆମକୁ ଏନ୍ଏସି କରିଦିଅ, ଆମକୁ ମ୍ୟୁନିସିପାଲିଟି କରିଦିଅ। ଏନ୍ଏସି କି ମ୍ୟୁନିସିପାଲିଟି କରିଦେଲେ କିଛି ଲାଭ ହୁଏ? ଟିକସ ବୋଝ ବଢେ। ଅର୍ବାନ ପକେଟ ହେଇଗଲା ପରେ ଯୋଉ ପଞ୍ଚାୟତର ଯୋଉ ସୁବିଧା, ଯୋଉ ସୁଯୋଗ ସ୍ଥାନୀୟ ବାସିନ୍ଦା ପାଆନ୍ତି, ସେଗୁଡାକ ତାଙ୍କ ହାତରୁ ଚାଲିଯାଏ। ଏବଂ ଆମର ଯୋଉ ଅର୍ବାନ ସିଷ୍ଟମ, ଆମର ଯୋଉ ଅର୍ବାନ ଲୋକାଲ ବଡି ସିଷ୍ଟମ, ସେଟା ତ କେବଳ ଗୋଟେ ସରକାରୀ ବ୍ୟବସ୍ଥା। ସେଟା ତ ଆମେରିକା ଭଳିଆ ଗୋଟେ ବାସ୍ତବରେ ଟ୍ରୁଲି ଅଟୋନୋମସ୍ କି ଆମର ପଞ୍ଚାୟତ ସମିତି, କର୍ପୋରେସନ, ମ୍ୟୁନିସିପାଲିଟି ଗୁଡ଼ିକ? ସରକାର ଯେତେବେଳେ ଯାହା ଚାହୁଁଛନ୍ତି କରୁଛନ୍ତି। Those are not ମାନେ ଟ୍ରୁଲି ଅଟୋନୋମସ୍ ବଡିଜ। ତାପରେ ବିକା କିଣା ଚାଲିଛି କାଉନସିଲ ମାନଙ୍କରେ। ଏଇ ଯୋଉ ବିଚିତ୍ର ବ୍ୟବସ୍ଥା ହେଇଛି ଯେ ଆପଣ ମେୟର ହୁଅନ୍ତୁ ବା ଚେୟାରମ୍ୟାନ ହୁଅନ୍ତୁ, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ। ତ ଯଦି ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ, 2 ବର୍ଷ ପରେ ତାଙ୍କୁ କାଉନସିଲର ମାନେ କାହିଁକି ବିଦା କରିପାରିବେ? ଆପଣ ଯଦି ବାସ୍ତବରେ ଜଣେ ମେୟରଙ୍କୁ ଆମେ ଯୋଉ ନିର୍ବାଚନ କଲୁ, ଧରନ୍ତୁ ମେୟର ହୁଅନ୍ତୁ ବା ପଞ୍ଚାୟତ ସମିତିର ଚେୟାରମ୍ୟାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେ ଡାଇରେକ୍ଟ ଭୋଟ ଦ୍ୱାରା ନିର୍ବାଚିତ ହଉଛନ୍ତି, ତ she should be or he should be elected for 5 years. ମଝିରେ ଯୋଉମାନେ କାଉନସିଲର, ସେମାନେ ପୁଣି କେମିତି ଅଂଶ ଆଣିପାରିବେ? What kind of rule? ଯୋଉ ଡବଲ ଷ୍ଟାଣ୍ଡାର୍ଡ ଗୁଡାକ କେମିତି ଚାଲିଛି ଆଇନରେ, ସେଗୁଡା କିଛି ବୁଝା ପଡୁନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏନ୍ଏସି ଘୋଷଣା କରିଦେଲେ କି ମ୍ୟୁନିସିପାଲିଟି ଘୋଷଣା କରିଦେଲେ ବାସ୍ତବରେ ଗୋଟେ ଅଞ୍ଚଳର ଉନ୍ନତି ହୁଏ ନାହିଁ। ଗୋଟେ ଅଞ୍ଚଳର ଉନ୍ନତି ପଞ୍ଚାୟତରେ ବି ହେଇପାରିବ, ସେଇଟା ଲୋକେ ବୁଝିବା ଦରକାର। ରାଦର ଦିସ୍ ଯେ ଅର୍ବାନାଇଜେସନ, ଏଇଟା ସ୍ଥାନୀୟ ଲୋକଙ୍କର କ୍ଷତି କରିବ, ଟିକସ ବୋଝ ବଢେଇବ। କାରଣ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଅଳ୍ପ ଦିନ ବାକି ଅଛି, ସେତେବେଳେ ଓଡ଼ିଶା ସରକାର 50ରୁ ଅଧିକ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ତ ଆପଣ ସେଗୁଡାକ ଘୋଷଣା କଲେ ନାହିଁ କାହିଁକି? ଆପଣ ସେଟା ଘୋଷଣା ନ କରି ଦୁଇଟା ଚାରିଟା କରିକିରି ବଡ ବଡ କଥା କହୁଛନ୍ତି ବା ଅଯଥା ହାକିମାତି ଦେଖାଉଛନ୍ତି। ଶ୍ରେୟ ଆପଣ କିଛି ଆଜି ଯାହା କିଛି ବି ହଉଛି, ସବୁ ଗୁଡ଼ିକ ପୁରୁଣା ସରକାରର ପୁରୁଣା ପ୍ରକଳ୍ପକୁ ଆପଣ ରିନ୍ୟୁ କରୁଛନ୍ତି। ଆପଣ ମ୍ୟୁନିସିପାଲିଟି ଡେରେ ଯାହା ଯାହା ସେମାନେ କହିଲେ, ଏବେ ଯୋଉ କହିଲେ ଯେ ନୂଆ ଭୁବନେଶ୍ୱର ହବ, ଏ ନୂଆ ଭୁବନେଶ୍ୱର ପ୍ରପୋଜାଲ କଣ ମୋହନ ମାଝୀ ସରକାରର? ଏଇ ଯୋଉ ନ୍ୟୁ ସିଟି ହବ, ନ୍ୟୁ ସାଟେଲାଇଟ ସିଟି ହବ, ଏଇଟା ଗତ 5-7 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଚାଲିଛି। ନବୀନ ପଟ୍ଟନାୟକ 5T ସମୟରେ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସେତେବେଳର। ନୂଆ କଣ ଚିନ୍ତା କରୁଛି ମୋହନ ମାଝୀ ସରକାର, ସେଇଟା କହୁନାହାନ୍ତି। କେବଳ ପୁରୁଣାକୁ ଆଣିକିରି ବଡ ବଡ କଥା କହୁଛନ୍ତି। ତେଣୁ ଶ୍ରେୟ ଆପଣ ନିଜେ କିଛି କରିନାହାନ୍ତି। 5 ବର୍ଷ ଭିତରେ ଅନେକ କିଛିକୁ ବନ୍ଦ କରିଛନ୍ତି, ନୂଆ କିଛି ଆରମ୍ଭ କରିପାରିନାହାନ୍ତି।